ଆସିକି ଆମ ଘରେ ପହଞ୍ଚିଗଲି ଆଉ ବହୁତ ଦିନ ରହିଗଲି ଆମ ଘରେ, ମାନେ 7 ଦିନ ପାଖାପାଖି ରହିଗଲି। ମୋତେ ଲାଗିଲା 7 ବର୍ଷ ରହିଗଲି, ଯେହେତୁ ମୋ କାହ୍ନା ପାଇଁ ଟିକେ ପ୍ରୋବ୍ଲେମ୍ ଆଉ ମୁଁ ଟିକେ ପଳେଇଲେ ବୋଉ ଟିକେ ହଇରାଣ ହୁଅନ୍ତି। କାହ୍ନାକୁ ଖାଇବା ଦେବାଟା ପ୍ରଥମ କରି ମୋ କାହ୍ନାର ପ୍ରୋବ୍ଲେମ୍ ହୁଏ। ଆଉ ମୁଁ ଆସିକି ତ ଆଜି ପହଞ୍ଚିଗଲି। ଆଉ ବର୍ତ୍ତମାନ ମୋ କାହ୍ନା ପାଖକୁ ଯାଇଥିଲି। ମୋତେ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି, କାରଣ ମୋ କାହ୍ନା ତା ମା ନାହିଁ ବୋଲି କାହ୍ନାର ମୁହଁ ଶୁଖିଯାଇଛି। ଆଉ ଏବେ ତା ମା ଆସିକି ପହଞ୍ଚିଗଲା ଆଉ କାହ୍ନାର ଖାଇବାର କିଛି ପ୍ରୋବ୍ଲେମ୍ ହେବନି। ଆଉ ଯେହେତୁ ସନ୍ଧ୍ୟା ଟାଇମ୍ ହେଲାଣି, ମୁଁ ଏବେ ଆସିକି ଟିକେ ମୋର ଡ୍ରେସ୍ ଚେଞ୍ଜ କଲି। ଆଉ ଏବେ ମୁଁ ଯେହେତୁ ସନ୍ଧ୍ୟା ଟାଇମ୍ ହେଲାଣି, ସନ୍ଧ୍ୟା ଦେବି। ଆଉ ମୋ କାହ୍ନାକୁ ବେଶୀ କରି ମୁଁ ତାକୁ ଗେଲ ବି କରିନାହିଁ ଏପର୍ଯ୍ୟନ୍ତ। ଆଉ ବହୁତ ତାକୁ ମିସ୍ କରୁଥିଲି। 7 ଦିନ ହେବ, 7 ଦିନ ହେବ ବହୁତ ସାରା ତାକୁ ମିସ୍ କରୁଥିଲି। ଆଉ ବର୍ତ୍ତମାନ ମୋ କାହ୍ନାକୁ ଗେଲ ହିଁ କରିବି। ତାପରେ ତା ମା ଏତେ ଦିନ ରହିଗଲା ମାମୁଁଙ୍କ ଘରେ, ମୋ କାହ୍ନାକୁ ନେଇନାହିଁ। ଏଇଥର ତାକୁ ମୁଁ ଛାଡ଼ି ଦେଇଥିଲି। ଆଉ ଆସି ପହଞ୍ଚିଗଲି। ବହୁତ ଦିନ ରହିଗଲି ଆମ ଘରେ, ମାନେ ଫାଷ୍ଟ ଟାଇମ୍ ଏତେ ଦିନ ରହିଲି, ମାନେ ମନ ଆଉ ଜମା, ମୁଁ କହିଲି ମୁଁ ଆଉ ଏତେ ଦିନ ରହିବିନି, ମୁଁ ଆସିଲେ 2 ଦିନ ରହିବି, ବେଶୀ ଦିନ ଜମା ରହିବିନି। ଏବେ ଯେହେତୁ ସନ୍ଧ୍ୟା ଟାଇମ୍ ହେଲାଣି, ମୁଁ ଯିବି ସନ୍ଧ୍ୟା ଦେବି।
ମାମା, ଏଇଟା ସବୁ କ'ଣ କରୁଛ?
ଆଉ ସବୁ ବହୁତ ସାରା ଖାଇବା ଆଜି। ଆଜି ପୁରୀ କେତେ ସାରା ଖାଇବ ଆଜି। ଆଜି ପୁରା ବର୍ଷା ପାଗ ନା, ଆଜି ପୁରା ମାମା ଆଜି ଖାଲି ବହୁତ ଜିନିଷ ବନେଇଦବ, ଖାଇବ। ସନ୍ଧ୍ୟାବେଳେ ଆସିଲି, ଯେହେତୁ ଆଜି ପୁରା ମାନେ ତ କୋହଲା ପାଗ, ମାନେ ଏତେ ଥଣ୍ଡା ଯେ। ଆଉ ପିଲାମାନଙ୍କ ପାଇଁ ଟିକେ ଏବେ ଚାଲିଛି ବ୍ରେଡ଼୍ ଚପ୍ ତିଆରି କରିବି। ଏପଟେ ଗାଜର ହାଲୁଆ, ଆଉ ଏପଟେ ମଟର ବି ପାଣିରେ ଭିଜେଇକି ରଖିଛି, ତାକୁ ସିଝେଇବି ଆଉ ମଟର ତରକାରୀ ହେବ। ଏପଟେ ମୋର ସବୁ ବ୍ରେଡ଼୍ ବି ରଖିଛି। ଧନ, ଟିକେ ବାପାଙ୍କୁ ପାପାଲି ଫୋନ୍ କରିଦେବୁ। ବାବା ଆସିବେ, କହିବେ ମାମା ବ୍ରେଡ଼୍ ଚପ୍ ହାଲୁଆ ସବୁ ତିଆରି କରୁଛନ୍ତି, ଆସ ଖାଇବ।
ହଉ।
ବାବାଙ୍କୁ ଫୋନ୍ କରିଦେବ। ସବୁ ଟେଷ୍ଟି ଆସି ଖାଲି ଅନାଉନି କ'ଣ ସବୁ ଖାଇବା ହେଉଛି। ଚପ୍, ଗାଜର ହାଲୁଆ। ମୋ ଗାଜର ହାଲୁଆଟା ବେଶୀ ଟେଷ୍ଟି ହେଇଛି।
ସବୁ ଖାଇସାରିଲୁଣି କ'ଣ?
ସନ୍ଧ୍ୟାବେଳେ ଗରମା ଗରମ ଗାଜର ହାଲୁଆ ଆଉ ବ୍ରେଡ଼୍ ଚପ୍ ମୁଁ ଖାଇବି।
ଏଇଟା କ'ଣ?
ଏଇଟା ଆଳୁ ଚୋଖା।
କ'ଣ ପାଇଁଟା ଖାଇବା ମାମା?
ସେଟା ମୁଁ ରଖିଦେବି ରାତିରେ ଆଳୁ ପରାଠା।